ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ସାମୂହିକ ବାତଜ୍ୱର ନିବାରକ ବା ଫାଇଲେରିଆ ରୋଗ ଔଷଧ ବଣ୍ଟନ କାର୍ଯ୍ୟକ୍ରମ। ଫେବୃଆରୀ 10ରୁ 19 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ବିଡିଏ କାର୍ଯ୍ୟାଳୟରେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଔଷଧ ବଣ୍ଟନ କାର୍ଯ୍ୟକ୍ରମରେ ସମସ୍ତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ରହିବେ। ଗୋଷ୍ଠୀରେ ଔଷଧ ବଣ୍ଟନ ପାଇଁ 1610 ଜଣ ସ୍ୱାସ୍ଥ୍ୟ ଆଡମିନିଷ୍ଟ୍ରେଟର ଏବଂ 161 ଜଣ ସୁପରଭାଇଜରଙ୍କୁ ନିୟୋଜିତ କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଦିଆଯାଇଥିବା ଗାଇଡ୍ଲାଇନ୍ ଅନୁସାରେ ହେବ ସାମୂହିକ ଔଷଧ ବଣ୍ଟନ କାର୍ଯ୍ୟକ୍ରମ। 2 ବର୍ଷରୁ ଅଧିକ ବୟସ୍କ ପିଲା ଓ ବ୍ୟକ୍ତିଙ୍କୁ ଔଷଧ ଦିଆଯିବ। ଗର୍ଭବତୀ ଏବଂ ଅସୁସ୍ଥ ଲୋକ ଏଥିରୁ ବାଦ୍ ରହିବେ। ରାଜ୍ୟର 27 ଜିଲ୍ଲାରେ ପୂର୍ବରୁ ଫାଇଲେରିଆ ଥିଲା। ଔଷଧ ସେବନ ପରେ 10ଟି ଜିଲ୍ଲାରେ ସମୂଳ ଉତ୍ପାଟନ ହୋଇପାରିଛି। ବର୍ତ୍ତମାନ ମଧ୍ୟ ଖୋର୍ଦ୍ଧା ସମେତ 17 ଜିଲ୍ଲାରେ ଫାଇଲେରିଆ ରୋଗ ଥିଲେ ବି ନିୟନ୍ତ୍ରଣରେ ଥିବା ବିଏମ୍ସି କହିଛି। ଭୁବନେଶ୍ୱରରେ 8,59,000 ଲୋକଙ୍କୁ ଔଷଧ ଦିଆଯିବାର ଲକ୍ଷ୍ୟ ରଖାଯାଇଛି।
ଆଡମିନିଷ୍ଟ୍ରେସନ ଆରମ୍ଭ ହେଇଛି ଆଣ୍ଡ ପାଖାପାଖି 8,59,000 ଲୋକଙ୍କୁ ଆମେ ଟାର୍ଗେଟ ରଖିଛୁ। 1600 ଲୋକ ଆମର ଯୋଉ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେଟର ହିସାବରେ ଆଇଡେଣ୍ଟିଫାଇ କରାହେଇଛନ୍ତି ଆଣ୍ଡ ଆଜି ଆମେ ଫର୍ମାଲି ଏଠି ଲଞ୍ଚ କରିଛୁ। ଆଣ୍ଡ ଆମେ ସବୁ RWA, auto association, bus association, vending zone association ସବୁମାନଙ୍କୁ ରିକ୍ୱେଷ୍ଟ କରିଥିଲୁ କି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ଇମ୍ପୋର୍ଟାଣ୍ଟ ରିକ୍ୱାରମେଣ୍ଟ ଅଛି। ଲାଷ୍ଟ କେତେ ସାଲରେ ଆମେ ବହୁତ ଭଲ କରି କରି ଆସିଛୁ। ଯଦି ଏ ସାଲ ବି ଆମେ ଯୋଉ ଗଭର୍ଣ୍ଣମେଣ୍ଟର WHOର କ୍ରାଇଟେରିଆ ଅଛି ତାକୁ ଠିକ୍ ଠାକରେ ଫୁଲଫିଲ୍ କରିବା, ତାହେଲେ ନିହାତି ଆମେ ଗୋଟେ ଭଲ କଣ୍ଡିସନରେ ପହଞ୍ଚିବା। ଆମର ଫାଇଲେରିଆ ଉନ୍ମୂଳନ ଦିଶାରେ ଆମେ ଗୋଟେ ଷ୍ଟେପ୍ସକୁ ପାରିବା।
ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ ଆମର ଫେବୃଆରୀ 10ରୁ 19 ପ୍ରତିବର୍ଷ ଏଇ ଟାଇମ୍ରେ ହୁଏ। ବର୍ଷକୁ ଥରେ ଯଦି ତିନିଟା DEC tablet, adult ଡୋଜ୍ଟା ମୁଁ କହୁଛି, ଆଣ୍ଡ ୱାନ୍ ଆଲବେଣ୍ଡାଜଲ୍, ଯେଉଁଟାକି କମନଲି କୃମି ଔଷଧ କୁହାଯାଏ, ଦିଆଯାଏ, ତାହେଲେ ଦେଖାଯାଇଛି, ଷ୍ଟଡିଜ୍ ପ୍ରୁଭ୍ କରିଛି ଯେ ଲିମ୍ଫାଟିକ୍ ଫାଇଲାରିସିସ୍, ଯେଉଁଟାକି ଗୋଦର ଗୋଡ଼ ଆମେ ଲୋକାଲ ଲାଙ୍ଗୁଏଜରେ।